ଓମ୍ ଶାନ୍ତି। 18 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହିଁ ପ୍ରକୃତ ସଙ୍ଗମ ଅଥବା କୁମ୍ଭ ଅଟେ। ଏହି ମିଳନ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। ଏହାର ସ୍ମୃତି ରୂପରେ ପୁଣି କୁମ୍ଭ ମେଳା ଇତ୍ୟାଦି କରୁଛନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହିଁ ପ୍ରକୃତ ସଙ୍ଗମ ଅଥବା କୁମ୍ଭ ଅଟେ। ଏହି ମିଳନ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। ଏହାର ସ୍ମୃତି ରୂପରେ ପୁଣି କୁମ୍ଭମେଳା ଇତ୍ୟାଦି କରୁଛନ୍ତି। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ କେଉଁ କଥାରେ ବହୁତ ବହୁତ ବୁଦ୍ଧିମାନୀ ହୋଇ ରହିବା ଦରକାର? ତୁମ ସନ୍ତାନମାନଙ୍କୁ କେଉଁ କଥାରେ ବହୁତ ବହୁତ ବୁଦ୍ଧିମାନୀ ହୋଇ ରହିବା ଦରକାର? ଉତ୍ତର, ଜ୍ଞାନର ଯେଉଁ ସବୁ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ରହସ୍ୟ ଅଛି, ସେଗୁଡ଼ିକୁ ବୁଝାଇବା ପାଇଁ ତୁମକୁ ବହୁତ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ। କାଇଦାର ସହିତ ଜ୍ଞାନମାର୍ଗ ଏବଂ ଭକ୍ତିମାର୍ଗକୁ ତୁଳନା କରି ପ୍ରମାଣିତ କରିବାକୁ ହେବ। ଏଭଳି ବୁଝାଇବାକୁ ହେବ, ଯେପରି ମୂଷା ପ୍ରଥମେ ଫୁଙ୍କି ଦିଏ, ତାପରେ କାମୁଡ଼ିଥାଏ। ସେହିପରି ତୁମକୁ ସେବା କରିବାର ଉପାୟ ବାହାର କରିବାକୁ ହେବ। କୁମ୍ଭ ମେଳାରେ ପ୍ରଦର୍ଶନୀ ଲଗାଇ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଗୀତ, इस पाप की दुनिया से कहीं दूर ले चलो। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପାପର ଦୁନିଆକୁ କଳିଯୁଗୀ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଏ ଏବଂ ପୁଣ୍ୟର ଦୁନିଆକୁ ସତ୍ୟଯୁଗୀ ପବିତ୍ର ଶ୍ରେଷ୍ଠାଚାରୀ ଦୁନିଆ କୁହାଯାଏ। ତେବେ ପରମାତ୍ମା ହିଁ ଆସି ପୁଣ୍ୟାତ୍ମା, ପବିତ୍ର ଆତ୍ମା ଅଥବା ପୁଣ୍ୟର ଦୁନିଆ ରଚନା କରୁଛନ୍ତି। ସମସ୍ତ ମନୁଷ୍ୟମାନେ ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି, କାରଣ ଏଠାରେ କେହି ବି ପବିତ୍ର ନୁହନ୍ତି। ଯଦି ଭାବୁଛନ୍ତି ଯେ ପତିତ ପାବନୀ ଗଙ୍ଗା ବା ତ୍ରିବେଣୀ ଅଟେ, ତେବେ ପୁଣି ଡାକୁଛନ୍ତି କାହିଁକି, ହେ ପତିତ ପାବନ ଆସ? ଗଙ୍ଗା ବା ତ୍ରିବେଣୀ ତ ସବୁଦିନ ଅଛନ୍ତି, କିନ୍ତୁ ଏମାନେ ସବୁ ଥାଇ ମଧ୍ୟ ପତିତ ପାବନକୁ ଡାକି ଚାଲିଛନ୍ତି। ଡାକିବା ସମୟରେ ସମସ୍ତଙ୍କର ବୁଦ୍ଧି ପୁଣି ପରମାତ୍ମାଙ୍କ ଆଡ଼କୁ ଯାଉଛି। ତେଣୁ ପରମପିତା ପରମାତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ମଧ୍ୟ ଏଠାକୁ ଆସିବାକୁ ହେବ। ଯେଉଁ ଆତ୍ମାମାନଙ୍କୁ ପବିତ୍ର ଜୀବାତ୍ମା କୁହାଯିବ, ବର୍ତ୍ତମାନ ସେଭଳି କେହି ବି ନାହାନ୍ତି। ତେଣୁ ପତିତ ପାବନ ବାବା ସେତେବେଳେ ଏଠାକୁ ଆସନ୍ତି, ଯେତେବେଳେ କି ସତ୍ୟଯୁଗୀ ପବିତ୍ର ଦୁନିଆର ସ୍ଥାପନା ଏବଂ କଳିଯୁଗୀ ଦୁନିଆର ବିନାଶ କରିବାକୁ ହୁଏ। ତେଣୁ ସେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଆସିବେ ଏବଂ ସଙ୍ଗମ ଯୁଗକୁ ହିଁ କୁମ୍ଭ କୁହାଯାଏ। ଏଠାରେ ତ୍ରିବେଣୀ ସଙ୍ଗମର ନାମ କୁମ୍ଭ ରଖିଦେଇଛନ୍ତି। କହୁଛନ୍ତି ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ହୋଇଛନ୍ତି, କିନ୍ତୁ ବାସ୍ତବରେ ଏହା ଦୁଇଟି ନଦୀର ମିଳନ ଅଟେ। ତୃତୀୟ ନଦୀକୁ ଗୁପ୍ତ ନଦୀ ବୋଲି କହିଦେଉଛନ୍ତି। ବାସ୍ତବରେ କ'ଣ ଏହି କୁମ୍ଭ ମେଳାରେ କେହି ପତିତରୁ ପବିତ୍ର ହେବେ? ସେଥିପାଇଁ ପତିତ ପାବନ ପରମପିତା ପରମାତ୍ମାକୁ ତ ନିଶ୍ଚିତ ଆସିବାକୁ ହେବ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ପତିତ ଦୁନିଆକୁ ପବିତ୍ର କରିବା ଏବଂ କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବା, ଏହା ତ ପରମପିତା ପରମାତ୍ମାଙ୍କର ହିଁ କାମ, ନା କି ମନୁଷ୍ୟମାନଙ୍କର। ତେଣୁ ଏସବୁ ହେଲା ଅନ୍ଧଶ୍ରଦ୍ଧା ଏବଂ ଅନ୍ଧମାନଙ୍କୁ ମଧ୍ୟ ବାଡ଼ି ଦରକାର। ତୁମେମାନେ ଏବେ ପୁରୁଷାର୍ଥର କ୍ରମାନୁସାରେ ଅନ୍ଧମାନଙ୍କର ବାଡ଼ି ହୋଇଛ। ବାଡ଼ି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଥାଏ। ତେବେ କାହାର ମୂଲ୍ୟ 100 ଟଙ୍କା ତ କାହାର ମୂଲ୍ୟ 2 ଟଙ୍କା ମଧ୍ୟ ହୋଇଥାଏ। ସେହିପରି ଏଠାରେ ମଧ୍ୟ ସମସ୍ତେ କ୍ରମାନୁସାରେ ଅଛନ୍ତି। କେହି କେହି ତ ବହୁତ ସେବା କରିବା ପାଇଁ ଯୋଗ୍ୟ ଅଟନ୍ତି। ଯେପରି କୌଣସି ରୋଗ ହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିଥାଏ, ସେହିପରି ବର୍ତ୍ତମାନ ଏହା ହେଉଛି ପତିତ ରୋଗୀ ଦୁନିଆ। ଏଠାରେ ତୁମେ ସମସ୍ତେ ଏବେ ପବିତ୍ର ହେଉଛ। ଗାୟନ ଅଛି, ଆତ୍ମା ଏବଂ ପରମାତ୍ମା ବହୁଦିନ ପର୍ଯ୍ୟନ୍ତ ଅଲଗା ରହିଲେ।
ପୁଣି ଯେତେବେଳେ ପରମପିତା ପରମାତ୍ମା ଅନେକ ଆତ୍ମାମାନଙ୍କ ସମ୍ମୁଖକୁ ଆସୁଛନ୍ତି, ସେତେବେଳେ ଏହାକୁ ସଙ୍ଗମ ଯୁଗର କୁମ୍ଭ ମେଳା ବୋଲି କୁହାଯାଉଛି। ମନୁଷ୍ୟମାନେ କୁମ୍ଭ ମେଳାରେ ବହୁତ ଦାନ ପୁଣ୍ୟ କରିଥାନ୍ତି। ଏହାଦ୍ୱାରା ସାଧୁ ସନ୍ଥଙ୍କର ଏବଂ ସରକାରଙ୍କର ମଧ୍ୟ ରୋଜଗାର ହୋଇଥାଏ। ଏଠାରେ ତୁମକୁ ପତିତ ପାବନ ବାବାଙ୍କୁ ଶରୀର, ମନ, ଧନ ସହିତ ସବୁକିଛି ଅର୍ପଣ କରିବାକୁ ପଡ଼ୁଛି। ବାବା ପୁଣି ତୁମକୁ ଭବିଷ୍ୟତରେ ସ୍ୱର୍ଗର ମାଲିକ କରୁଛନ୍ତି। ସେମାନେ ତ ତ୍ରିବେଣୀ ନାମରେ ସାଧୁସନ୍ଥମାନଙ୍କୁ ଦାନ କରିଥାନ୍ତି। ବାସ୍ତବରେ ସଙ୍ଗମ ତାକୁ କୁହାଯିବ ଯେଉଁଠାରେ ସବୁ ନଦୀମାନେ ଆସି ସାଗର ସହିତ ମିଶୁଥିବେ। କିନ୍ତୁ ସେଠାରେ ତ କୌଣସି ସାଗର ନାହିଁ। ସେଠାରେ ତ ନଦୀମାନେ ପରସ୍ପର ସହିତ ମିଶିଛନ୍ତି। ନଦୀ ଏବଂ ସାଗରର ମିଳନକୁ ହିଁ ପ୍ରକୃତ ମେଳା କୁହାଯାଏ। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏହାଦ୍ୱାରା ସରକାରଙ୍କୁ ମଧ୍ୟ ରେଳ ଭଡ଼ା, ମୋଟର ଗାଡ଼ି ଭଡ଼ା, ସ୍ଥାନର ବା ଜମି ଭଡ଼ା ଇତ୍ୟାଦିରୁ ବହୁତ ରୋଜଗାର ହୋଇଥାଏ। ତେଣୁ ଏହାକୁ ରୋଜଗାରର ମେଳା କୁହାଯିବ। ଏହିସବୁ କଥାକୁ ତୁମେମାନେ ବିଚାର କରିପାରିବ, କାହିଁକି ନା ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। ତେବେ ତୁମମାନଙ୍କୁ କୁମ୍ଭ ମେଳାର ପ୍ରକୃତ ଅର୍ଥ ବାହାର କରିବା ଦରକାର। ବାବା ତୁମକୁ ଏହିଭଳି ରଚନା ଲେଖିବାକୁ ଦେଉଛନ୍ତି। ତେବେ ବୁଦ୍ଧିମାନ ସନ୍ତାନମାନଙ୍କ ଦ୍ୱାରା ସେବା କରାଇବା ଉଚିତ। ସବୁଠାରୁ ବୁଦ୍ଧିମାନ ହେଉଛନ୍ତି ମମ୍ମା। ଦ୍ୱିତୀୟ ନମ୍ବରରେ ହେଲେ ସଞ୍ଜୟ ଜଗଦୀଶ ଭାଇ, ଯାହାଙ୍କୁ ବାଣ୍ଟିବା ପାଇଁ ପୁଣି ପର୍ଚା ତିଆରି କରିବାକୁ ପଡ଼ିବ। ଲେଖିବା ଦରକାର, ଏହି ତ୍ରିବେଣୀ ପତିତ ପାବନୀ ନୁହେଁ। ପତିତ ପାବନ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ଶିବ ବାବା ହିଁ ଅଟନ୍ତି। ତ୍ରିବେଣୀକୁ ସଦ୍ଗତିଦାତା ବୋଲି କୁହାଯାଇପାରିବ ନାହିଁ। ଏହି ନଦୀମାନେ ତ ସବୁଦିନ ପାଇଁ ଅଛନ୍ତି, ତେବେ ଏଠାରେ ଆସିବାର କିଛି କଥା ନାହିଁ। କିନ୍ତୁ ଗାୟନ କରୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ତେଣୁ ଏହି ବିଷୟରେ ପର୍ଚା ଛପାଇ ବାଣ୍ଟିବା ଦରକାର। ଭାଇ ଓ ଭଉଣୀମାନେ, କ'ଣ ପତିତ ପାବନ ଜ୍ଞାନର ସାଗର ପରମପିତା ପରମାତ୍ମା ଅଟନ୍ତି ନା ଏହି ନଦୀମାନେ? ଏହି ନଦୀମାନେ ତ ସଦା ସର୍ବଦା ଅଛନ୍ତି। ପରମାତ୍ମାକୁ ତ ଆସିବା ପାଇଁ ହିଁ ଡାକୁଛନ୍ତି। ବାସ୍ତବରେ ପତିତ ପାବନ ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ଗାୟନ କରୁଛନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ଏବେ ସେହି ସତଗୁରୁ ଆସି ସମସ୍ତଙ୍କୁ ସଦ୍ଗତି ଦେଇ ଘରକୁ ନେଇଯାଉଛନ୍ତି। ତେବେ ଜ୍ଞାନ ତ ବାସ୍ତବରେ ପରମପିତା ପରମାତ୍ମାଙ୍କ ଦ୍ୱାରା କରିବା ଦରକାର। ପବିତ୍ର ଦୁନିଆର ସ୍ଥାପନା ତ ପରମପିତା ପରମାତ୍ମା ହିଁ କରାଉଛନ୍ତି। କିନ୍ତୁ ତୁମେମାନେ ତାଙ୍କୁ ଜାଣିନାହଁ। ଭାରତ ଯେତେବେଳେ ଶ୍ରେଷ୍ଠାଚାରୀ ଥିଲା, ସେତେବେଳେ ଦେହୀ ଅଭିମାନୀ ଦେବତାମାନେ ରହୁଥିଲେ, ଯାହାକୁ ଶିବାଳୟ କୁହାଯାଉଥିଲା। ଏବେ କୁମ୍ଭମେଳାକୁ ଯାଇ ପିଲାମାନେ ପ୍ରଦର୍ଶନୀ ଲଗାଇ ଜ୍ଞାନ ବୁଝାଇବା ଦରକାର। ଏଥିରେ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ସିଏ ନିଜେ କହୁଛନ୍ତି, ମୁଁ ସେତେବେଳେ ଆସେ ଯେତେବେଳେ ମୋତେ ସମସ୍ତଙ୍କୁ ପତିତରୁ ପବିତ୍ର କରିବାକୁ ହୁଏ। ତେଣୁ ପ୍ରତିଜ୍ଞା କରିବାକୁ ପଡ଼ିବ ନା। ତେବେ ରକ୍ଷାବନ୍ଧନର ସମ୍ବନ୍ଧ ଭଗବାନଙ୍କ ସହିତ ରହିଛି, କୌଣସି ସାଧୁ ସନ୍ଥମାନଙ୍କ ସହିତ ନୁହେଁ। ପୁଣି ପ୍ରତିଜ୍ଞା ମଧ୍ୟ ପରମପିତା ପରମାତ୍ମାଙ୍କ ସହିତ କରାଯାଏ। ଏପରି ନୁହେଁ କି ତ୍ରିବେଣୀ ସହିତ କେହି ପ୍ରତିଜ୍ଞା କରନ୍ତି। ପିଲାମାନେ କହୁଛନ୍ତି, ହେ ବାବା, ଆମେ ଆପଣଙ୍କ ଶ୍ରୀମତ ଅନୁସାରେ ପବିତ୍ର ହେବା ପାଇଁ ପ୍ରତିଜ୍ଞା କରୁଛୁ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ ପବିତ୍ର ଦୁନିଆର ମାଲିକ କରିଦେବି। ଏହା ହେଉଛି ବାବାଙ୍କର ରାୟ। ଏହା ଉପରେ ସେବା କରିବା ପାଇଁ ବହୁତ ବୁଦ୍ଧିମାନ ସେବାଧାରୀ ହେବା ଦରକାର। ଆହୁରି ଅଧିକ ଚିତ୍ର ମଧ୍ୟ ତିଆରି କରିବାକୁ ହେବ। ଏଥିପାଇଁ ଭଲ ମଣ୍ଡପ ମଧ୍ୟ ନେବାକୁ ପଡ଼ିବ। ତୁମର ଶତ୍ରୁ ମଧ୍ୟ ବହୁତ ବାହାରିବେ। ଏମିତିକି କେତେବେଳେ ନିଆଁ ଲଗାଇବାରେ ମଧ୍ୟ ବିଳମ୍ବ କରିବେ ନାହିଁ। କାହାର ଯଦି ଝଗଡ଼ା କରିବାର ଥାଏ, ତେବେ ପ୍ରଥମେ ଗାଳି ଦେବା ଆରମ୍ଭ କରିଦିଅନ୍ତି। କିନ୍ତୁ ତୁମକୁ ତ ନିରହଙ୍କାରୀ ହୋଇ ନୀରବ ରହିବାକୁ ହେବ। ତେବେ ବ୍ରହ୍ମାକୁମାରୀମାନଙ୍କୁ ତ ସମସ୍ତେ ଜାଣିଗଲେଣି।
ତୁମକୁ ସନ୍ଦେଶ ପତ୍ର ମଧ୍ୟ ନିଶ୍ଚିତ ବାଣ୍ଟିବାକୁ ହେବ। ସେମାନେ ତ କୁମ୍ଭ ମେଳାକୁ ବିଶେଷ ମହତ୍ତ୍ୱ ଦେଉଛନ୍ତି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟର ହିଁ ମହତ୍ତ୍ୱ ରହିଛି। ଏହା ମଧ୍ୟ ଡ୍ରାମାର ଖେଳ। ସେଠାରୁ ମଧ୍ୟ କାହାର କଲ୍ୟାଣ ହୋଇପାରେ, କିନ୍ତୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାରେ ପରିଶ୍ରମ ତ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ କୁମ୍ଭ ମେଳାରେ ପ୍ରଦର୍ଶନୀ କରିବା ପାଇଁ ମଧ୍ୟ ସାହସ ଦରକାର, ଚିହ୍ନା ଜଣା ମଧ୍ୟ ଥିବା ଦରକାର, ଯେପରି କୌଣସି ବିଘ୍ନ ନ ପଡ଼ିବ। ତେବେ ତୁମକୁ ପ୍ରମାଣ କରିବାକୁ ହେବ ଯେ ପତିତ ପାବନ କିଏ? ମନୁଷ୍ୟ ତ ପବିତ୍ର ଦୁନିଆ ସ୍ୱର୍ଗକୁ ମଧ୍ୟ ମନେ ପକାଉଛନ୍ତି। କେହି ମରିଗଲେ କହିଥାନ୍ତି, ଅମୁକ ସ୍ୱର୍ଗବାସୀ ହେଲା। ସେଠାରେ ତ ବହୁତ ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଅଛି। ତେବେ ସେଠାରୁ ପୁଣି ଏଠାକୁ ଡାକି କାହିଁକି ଖୁଆଉଛନ୍ତି? ତୁମେମାନେ ଶ୍ରୀନାଥ ମନ୍ଦିରରେ ଯାଇ ଦେଖ, କେତେ ସବୁ ସ୍ୱାଦିଷ୍ଟ ଭୋଜନ ତିଆରି ହେଉଛି। ବାସ୍ତବରେ ଶ୍ରୀନାଥ ପୁରୀ ଏବଂ ଜଗନ୍ନାଥ ପୁରୀ ଜଣଙ୍କର ହିଁ ସ୍ମାରକୀ ଅଟେ। କିନ୍ତୁ ଦେଖାଯାଏ ଶ୍ରୀନାଥ ଦ୍ୱାର ରାଜସ୍ଥାନରେ ବହୁତ ପ୍ରକାରର ବ୍ୟଞ୍ଜନ ତିଆରି ହୋଇଥାଏ ଏବଂ ଜଗନ୍ନାଥ ପୁରୀରେ କେବଳ ସାଧା ଅନ୍ନର ଭୋଗ ଲାଗିଥାଏ, ଘିଅ ଆଦି କିଛି ପଡ଼ିନଥାଏ। ଏହାଦ୍ୱାରା ପାର୍ଥକ୍ୟ ଦେଖାଇ ଦିଆଯାଇଛି। ଯେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ, ସେତେବେଳେ ଏହିଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ମିଳିଥାଏ ଏବଂ ଯେତେବେଳେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଗଲେ, ସେତେବେଳେ ଶୁଖିଲା ଅନ୍ନ ମିଳିଲା। ତେଣୁ ଏଥିରେ ବହୁତ ଭଲ ରହସ୍ୟ ଭରି ରହିଛି। ଏହିସବୁ କଥା ବାବା ଆସି ବୁଝାଉଛନ୍ତି। ଶ୍ରୀନାଥ ମନ୍ଦିରରେ ଏତେ ସବୁ ଭୋଗ ଲଗାଉଛନ୍ତି, ଯାହାକୁ ପୂଜାରୀମାନେ ଦୋକାନରେ ବିକ୍ରି କରୁଛନ୍ତି। ସେମାନଙ୍କର ରୋଜଗାର ମଧ୍ୟ ଏହା ଉପରେ ନିର୍ଭର କରୁଛି। ଭୋଗ ତ ମାଗଣାରେ ମିଳିଥାଏ, କିନ୍ତୁ ତାକୁ ବିକ୍ରି କରି ପଇସା ରୋଜଗାର କରିଥାନ୍ତି। ତେବେ ଦେଖ, ଏସବୁ କେତେ ଅନ୍ଧଶ୍ରଦ୍ଧାର କଥା। କାରଣ ଏହା ହେଉଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ହେଲା ସଦ୍ଗତିର ମାର୍ଗ। ତେବେ ଗଙ୍ଗା ସ୍ନାନ ଦ୍ୱାରା କ'ଣ ସଦ୍ଗତି ମିଳିପାରିବ? ତେଣୁ ଏହି ସବୁ କଥାକୁ ବଡ଼ କାଇଦାର ସହିତ ବୁଝାଇବାକୁ ହେବ। ଯେପରି ମୂଷା ପ୍ରଥମେ ଫୁଙ୍କି ଦିଏ ଏବଂ ତାପରେ କାମୁଡ଼ି ଦିଏ। ତେଣୁ ଏହାକୁ ନିଜେ ଭଲ ଭାବରେ ବୁଝି ଅନ୍ୟକୁ ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଏହା କେତେ ସୂକ୍ଷ୍ମ କଥା। ମନୁଷ୍ୟମାନେ କହୁଛନ୍ତି, ହେ ପରମପିତା ପରମାତ୍ମା, ତୁମର ଗତି ଏବଂ ତୁମ ମତ ତୁମେ ହିଁ ଜାଣିଛ। ଏହାର ଅର୍ଥକୁ ତ କେହି ବୁଝିନାହାନ୍ତି। ତୁମର ଶ୍ରୀମତ ଆଧାରରେ ଯେଉଁ ସଦ୍ଗତି ମିଳୁଛି, ତାହା ତୁମେ ହିଁ କରିପାରିବ, ଆଉ କେହି କରିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଜଣେ ହିଁ ଅଟନ୍ତି। ଏଥିରେ ସର୍ବ ଶବ୍ଦ ନିଶ୍ଚିତ ଲେଖିବାକୁ ହେବ। ଯଦିଓ ବହୁତ କଥା ବୁଝାଯାଉଛି, କିନ୍ତୁ ବୁଝୁଛନ୍ତି ବହୁତ କମ୍। ତେବେ ପ୍ରଜା ତ ବହୁତ ହେଉଛନ୍ତି ନା। ମନୁଷ୍ୟ ଈଶ୍ୱରଙ୍କ ନାମରେ ବହୁତ ଦାନ ପୁଣ୍ୟ କରିଥାନ୍ତି, ତେଣୁ ଗୋଟିଏ ଜନ୍ମ ପାଇଁ ଫଳ ମଧ୍ୟ ମିଳିଯାଏ। ଏଠାରେ ତ 21 ଜନ୍ମ ପାଇଁ ମିଳୁଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିବା ଦ୍ୱାରା ଶକ୍ତି ମିଳିଥାଏ। ସେମାନେ ତ ଈଶ୍ୱରଙ୍କୁ ଜାଣି ହିଁ ନାହାନ୍ତି, ତେଣୁ ସେହି ଦାନ ପୁଣ୍ୟରେ କୌଣସି ଶକ୍ତି ନାହିଁ। ହିନ୍ଦୁମାନଙ୍କର ଗୁରୁ ଗୋସାଇଁ ତ ଢେର ଅଛନ୍ତି। ଦେଖିବାକୁ ଗଲେ ଖ୍ରୀଷ୍ଟିଆନମାନଙ୍କର ତ ଜଣେ ଅଟନ୍ତି। ତେଣୁ ସେହି ଜଣକୁ କେତେ ସମ୍ମାନ ଦେଉଛନ୍ତି। ସେଥିପାଇଁ ଧର୍ମ ହିଁ ଶକ୍ତି ବୋଲି କୁହାଯାଉଛି। ଏବେ ତୁମେମାନେ ଧର୍ମକୁ ବୁଝିଯାଇଛ, ତେଣୁ ତୁମକୁ କେତେ ଶକ୍ତି ମିଳୁଛି। ବାବା କହୁଛନ୍ତି, ପିଲାମାନେ, ତୁମେ ସମସ୍ତଙ୍କୁ ଏହି ବଶୀକରଣ ମନ୍ତ୍ର ଦିଅ। ବାବା କହୁଛନ୍ତି, ପିଲାମାନେ, ତୁମେ ସବୁ ଯେଉଁଠାରୁ ଆସିଛ ସେହି ପିତା ଏବଂ ତାଙ୍କ ଘରକୁ ମନେ ପକାଇଲେ ତୁମର ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ ଏବଂ ତୁମେ ପବିତ୍ର ହୋଇପାରିବ। ତୁମର ପାପ ମଧ୍ୟ ଦଗ୍ଧ ହୋଇଯିବ। ତେଣୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସାରା ଚକ୍ର ମଧ୍ୟ ସ୍ମୃତିରେ ଆସିଯିବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ବୁଦ୍ଧିରୁ ତୁଟାଇ ବାବାଙ୍କ ସହିତ ବୁଦ୍ଧିକୁ ଯୋଡ଼ିବାର ପୁରୁଷାର୍ଥ କରିବାକୁ ହେବ, ଯେପରି ଅନ୍ତିମ ସମୟରେ ମଧ୍ୟ ସେହି ପିତା ହିଁ ମନେ ପଡ଼ିବେ।
ଯଦି ଅନ୍ୟ କାହା କଥା ମନେ ପଡ଼ିଲା, ତେବେ ତୁମକୁ ବହୁତ ଦଣ୍ଡ ଭୋଗ କରିବାକୁ ହେବ ଏବଂ ପଦ ମଧ୍ୟ କମ୍ ହୋଇଯିବ। ତେବେ ବାସ୍ତବରେ କଳ୍ପର ସଙ୍ଗମକୁ ହିଁ କୁମ୍ଭ କୁହାଯାଉଛି, ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଛି। ପରମାତ୍ମା ହିଁ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। କିନ୍ତୁ ପିଲାମାନେ ମଧ୍ୟ ଏକଥାକୁ ବୁଝି ନାହାନ୍ତି। ଯଦି ଶ୍ରୀମତରେ ନ ଚାଲିବ, ତେବେ ତୁମର ଜୀବନ ରୂପୀ ନୌକା କିପରି ପାର ହେବ? ନୌକା ପାର ହେବା ଅର୍ଥାତ୍ ରାଜତ୍ୱ ପ୍ରାପ୍ତି କରିବା। ତେବେ ଶ୍ରୀମତ ଆଧାରରେ ହିଁ ରାଜତ୍ୱ ମିଳିଥାଏ। ଯେଉଁମାନେ ଶ୍ରୀମତରେ ଚାଲନ୍ତି ନାହିଁ, ଶେଷରେ ସେମାନେ ଛାଡ଼ି ଚାଲିଯାଆନ୍ତି। ବାବା କହୁଛନ୍ତି, ସେଇ ସଜନୀମାନେ ମୋ ସାଥିରେ ଯାଇପାରିବେ, ଯେଉଁମାନଙ୍କର ଆତ୍ମା ରୂପୀ ଦୀପ ଜାଗ୍ରତ ହୋଇ ରହିଥିବ। ଯେଉଁମାନଙ୍କର ଦୀପ ଲିଭି ଯାଇଥିବ, ସେମାନେ କେବେ ସାଥିରେ ଯାଇପାରିବେ ନାହିଁ। ତେବେ ମୋ ସାଥିରେ କେବଳ ଅନନ୍ୟ ପିଲାମାନେ ହିଁ ଯିବେ। ବାକି ତ ସମସ୍ତେ କ୍ରମାନୁସାରେ ଅନ୍ତିମ ସମୟରେ ଆସିବେ। କିନ୍ତୁ ପବିତ୍ର ତ ସମସ୍ତେ ହେବେ, କିନ୍ତୁ ସବୁ ଆତ୍ମା ଏକା ଭଳି ଶକ୍ତି ସମ୍ପନ୍ନ ହୋଇପାରିବେ ନାହିଁ। ପ୍ରତ୍ୟେକ ଆତ୍ମାର ଅଭିନୟ ସ୍ୱତନ୍ତ୍ର ଅଟେ ଏବଂ ସମସ୍ତଙ୍କୁ ସମାନ ପଦ ମଧ୍ୟ ମିଳିପାରିବ ନାହିଁ। ତେବେ ଅନ୍ତିମ ସମୟରେ ସମସ୍ତଙ୍କର ଅଭିନୟ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏହି କଳ୍ପ ବୃକ୍ଷ କେତେ ବଡ଼ ଅଟେ, ଏଥିରେ କେତେ ମନୁଷ୍ୟ ଅଛନ୍ତି। ତେବେ ବୃକ୍ଷର ମୁଖ୍ୟ ମୁଖ୍ୟ ଶାଖା ପ୍ରଶାଖା ହିଁ ଦେଖାଯାଇଛି। ମୁଖ୍ୟ ହେଲା ମୂଳଦୁଆ, ଅର୍ଥାତ୍ ଦେବତା ଧର୍ମ। ବାକି ସବୁ ଧର୍ମ ତ ପରେ ଆସୁଛନ୍ତି। ତେଣୁ ତାଙ୍କ ଭିତରେ ଶକ୍ତି କମ୍ ରହିଥାଏ। ସ୍ୱର୍ଗକୁ ତ ସମସ୍ତେ ଯାଇପାରିବେ ନାହିଁ। ଏହି ଭାରତ ହିଁ ସ୍ୱର୍ଗ ଥିଲା। ଏପରି ନୁହେଁ ଯେ ଭାରତ ପରିବର୍ତ୍ତେ ଜାପାନକୁ ମଧ୍ୟ ସ୍ୱର୍ଗ କୁହାଯିବ। ନା, ଏପରି କେବେ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ରାତ୍ରି କ୍ଲାସ୍ 24/4/68। ପିଲାମାନଙ୍କୁ ବୁଝେଇ ଦିଆଯାଇଛି ଯେ ଅନ୍ୟ କୌଣସି ଧର୍ମସ୍ଥାପକ ସମସ୍ତଙ୍କର କଲ୍ୟାଣ କରିପାରିବେ ନାହିଁ। ସେମାନେ ନିଜେ ଏଠାକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ନେଇ ଆସୁଛନ୍ତି। ତେଣୁ ଯିଏ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ସୁଖ ଶାନ୍ତିର ରାସ୍ତା ଦେଖାଇଥାନ୍ତି, ତାଙ୍କର ହିଁ ଗାୟନ ହେଉଛି। ସେ ଭାରତରେ ହିଁ ଆସୁଛନ୍ତି। ତେଣୁ ଭାରତ ହିଁ ସବୁଠାରୁ ମହାନ ଦେଶ ଅଟେ ଏବଂ ଭାରତର ହିଁ ବହୁତ ମହିମା କରିବା ଦରକାର। ଭାରତରେ ହିଁ ବାବା ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେବେ ଯାଇ ସାରା ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି। ସୃଷ୍ଟିର ଆରମ୍ଭରେ ବିଶ୍ୱରେ ଶାନ୍ତି ଥିଲା ଏବଂ ସେହି ସ୍ୱର୍ଗ ଦୁନିଆରେ ଗୋଟିଏ ହିଁ ଧର୍ମ ଥିଲା। ବର୍ତ୍ତମାନ ତ ଅନେକ ଧର୍ମ ରହିଛି। ବାବା ହିଁ ଏଠାକୁ ଆସି ଶାନ୍ତି ସ୍ଥାପନ କରୁଛନ୍ତି ଏବଂ କଳ୍ପ ପୂର୍ବରୁ ଯେପରି କରିଥିଲେ, ସେହିପରି କରୁଛନ୍ତି। ଏବେ ମଧ୍ୟ ଯେହେତୁ ତୁମମାନଙ୍କୁ ଜ୍ଞାନ ମିଳୁଛି, ତେଣୁ ତୁମର ବିଚାର ସାଗର ମନ୍ଥନ ଚାଲୁଛି। ଆଉ ତ କାହାର ଏହା ଉପରେ ବିଚାର ଚାଲୁନାହିଁ। ଏକଥା ମଧ୍ୟ ତୁମେ ହିଁ ବୁଝୁଛ। ଦୁନିଆରେ ଦେହ ଅଭିମାନ ଥିବା କାରଣରୁ ଦେହକୁ ହିଁ ପୂଜା କରୁଛନ୍ତି। ତେବେ ଆତ୍ମା ନିଶ୍ଚିତ ଭାବରେ ଏହିଠାରେ ହିଁ ପୁନର୍ଜନ୍ମ ନେବ ନା? ଏବେ ତୁମେମାନେ ଜାଣୁଛ ଯେ କେବଳ ଜଣେ ମାତ୍ର ପବିତ୍ର ଅଟନ୍ତି। ବାବା ହିଁ ଆମକୁ ଗୁପ୍ତ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଯାଉଛି। ବାକି ହନୁମାନ ବା ଗଣେଶଙ୍କ ଭଳି କେବେ କେହି ନଥିଲେ। ଏଠାରେ ସମସ୍ତଙ୍କୁ ପୂଜାରୀ କୁହାଯାଉଛି। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କର ସ୍ନେହଭରା ସ୍ମୃତି ଏବଂ ଗୁଡ୍ ନାଇଟ୍। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କର ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର।
ଆତ୍ମିକ ବାପଦାଦାଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଦଣ୍ଡରୁ ରକ୍ଷା ପାଇବା ପାଇଁ ଦେହର ସର୍ବ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ, ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। ଦଣ୍ଡରୁ ରକ୍ଷା ପାଇବା ପାଇଁ ଦେହର ସର୍ବ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ, ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। ଦ୍ୱିତୀୟ ପଏଣ୍ଟ, ନିରହଙ୍କାରୀ ହୋଇ ନୀରବରେ ରହିବା ସହିତ କଣ୍ଟାକୁ ଫୁଲ କରିବାର ମେହନତ ମଧ୍ୟ କରିବାକୁ ହେବ। ଶ୍ରୀମତ ଆଧାରରେ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାକୁ ହେବ। ନିରହଙ୍କାରୀ ହୋଇ ନୀରବରେ ରହିବା ସହିତ କଣ୍ଟାକୁ ଫୁଲ କରିବାର ମେହନତ ମଧ୍ୟ କରିବାକୁ ହେବ। ଶ୍ରୀମତ ଆଧାରରେ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାକୁ ହେବ। ବରଦାନ: ସମର୍ଥ ସଂକଳ୍ପ ଦ୍ୱାରା ଜମାର ଖାତାକୁ ବଢ଼ାଉଥିବା ହୋଲି ହଂସ ହୁଅ। ସମର୍ଥ ସଂକଳ୍ପ ଦ୍ୱାରା ଜମାର ଖାତାକୁ ବଢ଼ାଉଥିବା ହୋଲି ହଂସ ହୁଅ। ହଂସ ଯେପରି ପଥର ଏବଂ ରତ୍ନକୁ ଅଲଗା କରିଥାଏ, ସେହିପରି ତୁମେ ହୋଲି ହଂସ ସନ୍ତାନମାନେ ମଧ୍ୟ ବ୍ୟର୍ଥ ଏବଂ ସମର୍ଥକୁ ପରଖିବା ବାଲା ଅଟ। ଯେପରି ହଂସ କେବେ ବି ପଥରକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିପାରିବ ନାହିଁ, ବାଛି କରି ଅଲଗା କରିଦେବ, ସେହିଠାରେ ହିଁ ଛାଡ଼ିଦେବ, ସେହିପରି ତୁମେ ହୋଲି ହଂସ ସନ୍ତାନମାନେ ମଧ୍ୟ ବ୍ୟର୍ଥକୁ ଛାଡ଼ି କେବଳ ସମର୍ଥ ସଂକଳ୍ପକୁ ଧାରଣ କରୁଛ। ବ୍ୟର୍ଥକୁ ତ ବହୁତ ସମୟ ଧରି ଶୁଣି ଆସିଲ, କହି ଆସିଲ ଏବଂ କରି ଆସିଲ, କିନ୍ତୁ ତାର ପରିଣାମ ସ୍ୱରୂପ ସବୁ କିଛି ହରାଇଦେଲ। ଏବେ କିନ୍ତୁ ତୁମେମାନେ ହରାଇବା ବାଲା ନୁହେଁ, ଜମାର ଖାତାକୁ ବଢ଼ାଇବା ବାଲା ଅଟ। ସ୍ଲୋଗନ: ଯଦି ନିଜକୁ ଈଶ୍ୱରୀୟ ମର୍ଯ୍ୟାଦା ରୂପୀ କଙ୍କଣ ଅର୍ଥାତ୍ ବଳାରେ ବାନ୍ଧିଦେବ, ତେବେ ଅନ୍ୟ ସବୁ ବନ୍ଧନ ସମାପ୍ତ ହୋଇଯିବ। ଯଦି ନିଜକୁ ଈଶ୍ୱରୀୟ ମର୍ଯ୍ୟାଦା ରୂପୀ କଙ୍କଣ ଅର୍ଥାତ୍ ବଳାରେ ବାନ୍ଧିଦେବ, ତେବେ ଅନ୍ୟ ସବୁ ବନ୍ଧନ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।
ଦୟା କର ଶିବ ବାବା, ନିର୍ବିଘ୍ନେ ହୋଇବ ସେବା। ଦୟା କର ଶିବ ବାବା, ନିର୍ବିଘ୍ନେ ହୋଇବ ସେବା। ଦୟା କର ଶିବ ବାବା। ପାଞ୍ଚ ବିକାରକୁ ଛାଡ଼ି ଦିବ୍ୟ ଗୁଣକୁ ଲଭିବା। ଦୟା କର ଶିବ ବାବା। ଅନାଦି ଅନନ୍ତ ହରି, ଜ୍ଞାନ ସାଗର ବିହାରୀ। ଅନାଦି ଅନନ୍ତ ହରି, ଜ୍ଞାନ ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, କରନ୍ତି ସଭିଙ୍କ ସେବା। ଦୟା କର ଶିବ ବାବା, ନିର୍ବିଘ୍ନେ ହୋଇବ ସେବା। ଦୟା କର ଶିବ ବାବା। ତୁମେ ଧ୍ୟାନ, ତୁମେ ଜ୍ଞାନ, ମୁକ୍ତିଦାତା ଭଗବାନ। ତୁମେ ଧ୍ୟାନ, ତୁମେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ ବିନୁ ନାହିଁ ଆନ, କଳି କଳୁଷ ନାଶିବା, ଦୟା କର ଶିବ ବାବା। ନିର୍ବିଘ୍ନେ ହୋଇବ ସେବା, ଦୟା କର ଶିବ ବାବା। ତୁମେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। ତୁମେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। କୃତାର୍ଥ ହୋଇବ ମନ, ନିରତେ କରିବା ସେବା, ଦୟା କର ଶିବ ବାବା। ନିର୍ବିଘ୍ନେ ହୋଇବ ସେବା, ଦୟା କର ଶିବ ବାବା। ପାଞ୍ଚ ବିକାରକୁ ଛାଡ଼ି ଦିବ୍ୟ ଗୁଣକୁ ଲଭିବା, ଦୟା କର ଶିବ ବାବା। ନିର୍ବିଘ୍ନେ ହୋଇବ ସେବା, ଦୟା କର ଶିବ ବାବା। ଓମ୍ ଶାନ୍ତି।